ସମ୍ପର୍କୀୟ ଭାଇଙ୍କ ଟାଙ୍ଗିଆ ଚୋଟରେ ବାପ ପୁଅ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ପଦ୍ମପୁର ଥାନା ଅନ୍ତର୍ଗତ ଲିକିଟିପଦର ପଞ୍ଚାୟତ ସରିଗୁଡ଼ା ଗ୍ରାମରେ। ସୂଚନା ଅନୁସାରେ ଅଭିଯୁକ୍ତ ନିଜ ଭଉଣୀଙ୍କୁ ବଳପୂର୍ବକ ବଳାତ୍କାର କରିଆସୁଥିଲେ। ଏପରିକି ଭଉଣୀଙ୍କର ବିବାହ ପ୍ରସ୍ତାବ ଏହି କାରଣରୁ ଭାଙ୍ଗି ଯାଇଥିଲା। ଏହି ବିଷୟକୁ ନେଇ ପରିବାରରେ ଅସନ୍ତୋଷ ସୃଷ୍ଟି ହେଉଥିଲା। ଗତକାଲି ରାତିରେ ଅଗାଧୁ ଗମାଙ୍ଗ ବାପା ସୁମ୍ଭ୍ରା ଗମାଙ୍ଗ କିଛି ଲୋକ ସହ କଥାବାର୍ତ୍ତା ହେଉଥିବା ସମୟରେ ଅଭିଯୁକ୍ତ ସୁନାମ ଗମାଙ୍ଗ ଏକ ଟାଙ୍ଗିଆ ସାହାଯ୍ୟରେ ବାପା ଓ ପୁଅଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ବାପ ପୁଅ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଖବର ପାଇ ପଦ୍ମପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଦୁଇଟି ଜବତ କରି ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି କରିଛି।
ଗୀତା ଗମାଙ୍ଗ।
କ'ଣ ଅଛନ୍ତି ଆପଣ?
ମୁଁ ଲିକଟିପଦର ପଞ୍ଚାୟତର ସାରଗିଆଡ଼ା ଗ୍ରାମର ୱାର୍ଡ଼ ମେମ୍ବର।
କ'ଣ ଘଟଣା ଘଟିଛି ଆପଣଙ୍କ ଗାଁରେ ଆଜି?
ଆଜି ଘଟଣା ଘଟିଛି ସାର୍, ତାଙ୍କେ ରେପ୍ ବିଷୟରେ ନେଇକି ତାଙ୍କେ ମର୍ଡ଼ର କରିଛନ୍ତି।
କାହାକୁ ମର୍ଡର ହେଇଛି?
ସରପଞ୍ଚଙ୍କର ସ୍ୱାମୀକୁ।
ଆଉ?
ଆଉ ତାଙ୍କ ଶ୍ୱଶୁରକୁ।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ତାଙ୍କରକୁ ନ୍ୟାୟ ମିଳୁ, ଆହୁରି ଫାଶୀ ଦଣ୍ଡ ମିଳୁ।
ମୋର ନାଁ ସୁଖଦେବ।
କେଉଁ ଗାଁ?
ସରଗଡ଼ା ମୋ ଗାଁ।
କ'ଣ କେମିତି ମର୍ଡ଼ର ହେଲା?
ମର୍ଡ଼ର ହେଲା ମାନେ ଆଉ ଗୋଟେ ବିଷୟ ପାଇଁ ମର୍ଡ଼ର ହେଇଯାଇଛି। ତାର ନିଜର ଭଉଣୀ ରେପ୍ କରାହେଇଛି। ଭାଇ ବାଗାରରେ ତାଙ୍କର ଟିକେ ଲାଜ ହେଇଗଲା, କାହିଁକି ଏମିତି ଆମ ବାଇଗାରରେ ସେମିତି କରୁଛୁ, ଲାଜର ବିଷୟ ଏମିତି କରୁଛୁ ବଳବାରରୁ କିଛି ନ କହିକି ଟାଙ୍ଗି ଆଣିକି ଆଣିଦେଲା।
କିଏ ହାଣିଲା?
ସେ ସୁନାମ ଗମାଙ୍ଗ।
କାହାକୁ ହାଣିଲା?
ସେ ଅଗାଡୁ ଗମାଙ୍ଗ ମରିଯାଇ ଫାଷ୍ଟରେ ସେ ମର୍ଡ଼ର ହେଲା, ସେକେଣ୍ଡରେ ତାର ବାପାକୁ ମାରି ଦେଇଛନ୍ତି।
ତାଙ୍କ ବାପା ନାଁ କ'ଣ?
ସୁମ୍ବ୍ରା ଗମାଙ୍ଗ।
ସୁମ୍ବ୍ରା ଗମାଙ୍ଗ।
ହଁ ସାର୍।
ଆଉ ସରପଞ୍ଚଙ୍କ ସ୍ୱାମୀ ନା?
ହଁ, ସରପଞ୍ଚର ସ୍ୱାମୀ।
ମୋ ନାଁ ଜେନିତା ଗମାଙ୍ଗ, ମୁଁ ଲିକଟିପଦର ପଞ୍ଚାୟତର ସରପଞ୍ଚ।
କ'ଣ ହେଇଥିଲା ମା ଆଜି?
ମୋର ସ୍ୱାମୀର ହତ୍ୟା କରିବାର କାରଣ ଆଉ ମୋ ଶ୍ୱଶୁର ହେଉଛି ସୁମରା ଗମାଙ୍ଗ, ଆଉ ଗୋଟେ ଶ୍ୱଶୁର ହେଉଛି ସୁମରା କାନ୍ଦ୍ରା ଗମାଙ୍ଗ। ତାଙ୍କେ ଦି ଭାଇ ଥିଲେ। ଦି ଭାଇ ଭିତରେ ଆଉ ସୁନାମ ଗମାଙ୍ଗ ନିଜ ଭଉଣୀ ରେପ୍ କରିଛନ୍ତି। ଆଉ ନିଜ ଭଉଣୀକୁ ରେପ୍ କରିଥିବା ଯୋଗୁରୁ ଆଉ ପୁଷ୍ପାଞ୍ଜଳିର ମ୍ୟାରେଜ୍ ଏପ୍ରିଲ 28 ତାରିଖରେ ଫିକ୍ସ ହେଇଥିଲା। ଆଉ ଏ ରେପ୍ଟା ଶୁଣି ଯେଉଁ ଲୋକ ପାଇଁ ଡେଟ୍ ଫିକ୍ସ ହେଇଥିଲା ସେ ଲୋକ ନେଇପାରିଲାନି, ମନା କଲା। ଆଉ ଥରେ ସେଟା ନେଇକି ମୋର ଶ୍ୱଶୁର ଆଉ ନିଜ ଭଉଣୀକୁ କ'ଣ ପାଇଁ ରେପ୍ କଲ, କାହିଁକି ରେପ୍ କଲ ବୋଲିକି ତାଙ୍କ ଘରେ ଯାଇକି ପରାମର୍ଶ କଲେ। ସେତେବେଳକୁ ତାଙ୍କେ ସମସ୍ତେ ପରିବାର ସହିତ ଆଉ ମାରିବା ପାଇଁ ମୋର ଶ୍ୱଶୁରକୁ ଆସିଥିଲେ। ସେତେବେଳେ ସୁନାମ ଗମାଙ୍ଗ କ'ଣ କଲା, ଆଉ ବାରିପଟ ଦେଇକି ଆମେ ଆମର ଦୁଇଟା ଘର, ନୂଆ ଘର ଥିଲା ଶ୍ୱଶୁର ବୁଢ଼ା, ଆଉ ପୁରୁଣା ଘର ଆମେ ଗୋଟେ ଝିଅ ଆଉ ମୋର ସ୍ୱାମୀ ମୁଁ, ଆମେ ତିନି ଜଣ ରହିଥାଉ। ହେଲେ ସେତେବେଳକୁ ଆଉ ବାରିପଟ ଦେଇକି ଆସିଥିଲା ସୁନାମ ଗମାଙ୍ଗ। ତାପରେ ତୋର ବାପାକୁ କହିଯା, ଆମେ ସିନା ଭଉଣୀ କହିଲେ ମଧ୍ୟ ରେପ୍ କରିବୁ, କ'ଣ କରିବୁ, ତମର କି ଯାଇ ଆସେ ବୋଲି କହିବାରୁ ଆଉ ମୋର ସ୍ୱାମୀ କହିଲା, ମୁଁ କହିଲି କି ମୋର ବାପା ସିନା ତମକୁ କହିଲା, ଆଉ ମୋର ବାପାକୁ କହିଯାଉନ, ମୋତେ କାହିଁକି କହୁଛ ବୋଲିକି ଆଣ୍ଟ ସ୍ୱରରେ ମଧ୍ୟ ସେ କହିଲାନି, ଧୀରେରେ କହିଲା। ତାପରେ ଆଉ ତୁ ମରିଲେ ହିଁ ହେବ, ତୁ ଆଗ ସବୁଠୁ ଗୋବର ଦଉନୁ, ବାପାକୁ ବୁଝେଇ ପାରୁନୁ ବୋଲିକି ଆଉ ସୁନାମ ଯେତେବେଳେ କହିଲା, କହିଯ ପରା ମୋର ବାପାକୁ ବୋଲି କହିଲାରୁ ତୋତେ ଆଣି ପକେଇବି, ମାରି ପକେଇବି ବୋଲିକି କହିଲା ସୁନାମ। ସେତେବେଳକୁ ମୋର ସ୍ୱାମୀ କ'ଣ କହିଲା, ମୋତେ ଯଦି ଆଣି ପକେଇବ, ମାରି ପକେଇବ ବୋଇଲେ ମୁଁ ମରଣ ପାଇଁ ବୋଲିକି ଆଉ ଜନ୍ମ ହେଇଛି, ମୁଁ ଯେତେବେଳେ ହେଲେ ମଧ୍ୟ ମରିବି। ସେତେବେଳକୁ ସେ କହିଲା ବେଳକୁ ପିରିୟଡ଼ ପାଙ୍ଗାର ଦୁଇଟା ପିଲା ଆସିଥିଲେ, ଆଉ କ'ଣ ଡକୁମେଣ୍ଟ ଆଣିଛନ୍ତି ଆମେ ବି ଦେଖିନୁ। ଆଉ ସେ ଡକୁମେଣ୍ଟ ମୋ ସ୍ୱାମୀ ବଢ଼େଇଛନ୍ତି। ଆଉ ସେ ଯେତେବେଳେ କୁଲିକି ଦେଖୁଛନ୍ତି ସେତେବେଳେ ସେ ପଛପଟରୁ ଟାଙ୍ଗିଆ ସହିତ ସେମାନେ ସେ ସୁନାମ ମୋ ସ୍ୱାମୀକୁ ଆଣି ପକେଇଲା।
କେତେ ଜଣ ହାଣିଲେ?
ସୁନାମ ଜଣେ।
ଏବେ କ'ଣ ଚାହୁଁଛ ଏବେ ତମେ?
ମୁଁ ଚାହୁଁଛି ସେମାନଙ୍କୁ ଯେମିତି ମୋର ସ୍ୱାମୀ ଆଉ ଦଣ୍ଡ ଦିଆଯାଇଛି, ସେମିତି ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ, ଫାଶୀ ଅର୍ଡ଼ର ବି ଦିଆଯାଉ। ଏଟା।